ଆମର ବିଶିଷ୍ଟ ଅତିଥି, ସମ୍ମାନିତ ଅତିଥି ଏବଂ SDO ମହୋଦୟ ଅଛନ୍ତି, ସେ ମଧ୍ୟ ଆମର ସମ୍ମାନିତ ଅତିଥି। ଆମ BDO ସତ୍ୟବାଦୀ ଏବଂ IIC Puri, IIC ସତ୍ୟବାଦୀ, ସେମାନେ ତାଙ୍କର ଶୃଙ୍ଖଳା ସହିତ ପୂର୍ବବର୍ଷ ଏବଂ ଏ ବର୍ଷ ଯେଉଁ ପ୍ରକାର କାର୍ଯ୍ୟ କରିବେ, ସେଥିପାଇଁ ମଧ୍ୟ ତାଙ୍କର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ଏବଂ ଏ କାର୍ଯ୍ୟକୁ ସୁଚାରୁ ରୂପେ ଚଳିବା ପାଇଁ ଆମମାନଙ୍କର ବୀରପୁର ମହାଦେବାନୀ ପୀଠ ଏବଂ ଯୁବକମାନେ ଯଥାରୀତି ତାଙ୍କର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସୁଚାରୁ ରୂପେ ସମସ୍ତେ କାଲି।
ଆପଣମାନଙ୍କର ସହଯୋଗ ଅତ୍ୟନ୍ତ କାମ। ପ୍ରଶାସନ ଯାହା ବି କରୁ, ଆପଣମାନଙ୍କର ସହଯୋଗ ରହିଲେ ସବୁ ଜିନିଷ ସୁରୁଖୁରୁରେ ହେବ। ଆମେ ଗତ ବର୍ଷ ଯାହା ଯାହା କିଛି କିଛି ଭୁଲ ଭଟକା ଥିଲା ବା ତାକୁ ଏ ବର୍ଷ କେମିତି ବେଟର କରିବା, ସେଥିପାଇଁ ମୁଁ କହିବି। ମୁଁ ଅନୁରୋଧ କରିବି, ଆମର ଡେଟ୍ ଯେଉଁ ପଡ଼ୁଛି, କେଉଁ କେଉଁ ଡେଟ୍ ହେଉଛି ପଡ଼ୁଛି, ଯଦି ଆମର ଯେଉଁମାନେ ରହିଥିବେ, ସେବାୟତ ରହିଥିବେ, ମୁଁ ଅନୁରୋଧ କରୁଛି, ଆମର କେଉଁ ଦିନ ପ୍ରୋଗ୍ରାମ ରହିଛି। ତାପରେ ମୁଁ ଯାଉଛି, ରାସ୍ତାଟା ହେଉଛି ରହିଛି ଗୋଟେ ଆଗରୁ ରାସ୍ତା। ହେଲା।
ସେଟା ସାର୍, ଏଇ ଯୋଉ ଆମର ଭଗବାନଙ୍କୁ ଭିତରେ ଆମର ଯୋଉ ଠାକୁରାଣୀ ଯାଉଛନ୍ତି, ତିନି ଠାକୁରାଣୀ, ସେ ଜାଗାଟା କିଛି ତାଙ୍କର ଆମେ ଶୁଣୁଥିଲୁ ଯାହା ଯେ ଆମ ସତ୍ୟବାଦୀ ତହସିଲ ଅଣ୍ଡର ସେଟା କ'ଣ ରହିଛି, ତା ରାସ୍ତାଟା ହେଇପାରୁନି। ସେଟା କେମିତି କ'ଣ କରି ସେ ରାସ୍ତା ଏକଦମ ଖରାପ ବି, ମାନେ ଶଗଡ଼ି ଗଲା ବେଳକୁ ଏମିତି ଠାକୁର ଅଣେଇକି ରହୁଛି, ଅଳ୍ପ ଶଗଡ଼ ରାସ୍ତା। ଆଉ ଦ୍ୱିତୀୟତଃ ତାର
ଆର୍ଟିଓ ନା ବ୍ଲକର ରାସ୍ତା?
କୋଉ ଜାଗାଟା? ଯୋଉଟା ଆମ ଭଗବାନପୁର ରାସ୍ତା, NH 2 Chandanpur, Bhagabanpur ଗାଁ ଭିତରକୁ ଗଲା।
ଅଛି ନା ନାଇଁ ଶଗଡ଼ିଆ ରାସ୍ତା ସେମିତି?
ନଈବନ୍ଧ ତ ନଈବନ୍ଧ ରାସ୍ତା ସେଟା।
ଶୁଣନ୍ତୁ।
ତହସିଲ ଅଣ୍ଡରରେ କଣ ରହିଛି?
ଇଏ ଆପଣ ଯୋଉ ଜିନିଷଟା, କାରଣ ସମୟ ହେଉଛି ସାପେକ୍ଷ।
ସାର୍।
10:30 ପରେ।
ହଁ, ହଉ, ଠିକ।
ଗୋଟା ଥିଲେ ଦେଖାଯିବ।
ଆଉ କଣ, ସେଟା ମୁଁ ପଠେଇବି, କାଲି ଆମେ ଯିବେ, ହଁ।
ଆମର ସାର୍ ଇଲେକ୍ଟ୍ରିକ୍ ଷ୍ଟାଫ୍ ରହିବେ, ମୁଁ କହିବ ଟେଣ୍ଟ ଗୋଟେ କରିବା, ସେଟା ରହିବେ, 2 ରାତି ରହିବେ।
ହଁ, ଏଇ ପାଖାପାଖି ଆମର ରୁମ୍ କୋଉଠି ଅଛି?
ସ୍କୁଲ ପାଖରେ ଯୋଉ ଟ୍ରାନ୍ସଫର୍ମର ଆମର ଅଛି, ଯୋଉ ସପ୍ଲାଇ।
କୋଉଠି?
ମେନ୍।
ସ୍କୁଲ ପାଖରେ ତ?
ସ୍କୁଲ ପାଖରେ ସାର୍।